ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଚାଲ ଆଜି ଦେଖିବା ଗୋଟେ ଏକ୍ୱାରିୟମ୍। ପାରାଦ୍ୱୀପରେ ଏଇ ଏକ୍ୱାରିୟମଟି।
ତୋ ଜୀବନଟା ଧନ୍ୟ।
ଦେଖନ୍ତୁ, ଏଇଟା ଗୋଟିଏ କି ସମୁଦ୍ର ଜୀବ କି ମାଛ ତା ମୋତେ ଜଣା ନାହିଁ। ଦେଖନ୍ତୁ କିଭଳି ସେ ଦେଖାଯାଉଛି। ଆଉ ପାଇପ୍ ଭିତରେ ମଧ୍ୟ ଏଠି ଆଉ ଗୋଟିଏ ସେଇ ମାଛ ରହିଛି। ଦେଖନ୍ତୁ କେତେ ରଙ୍ଗ ବେରଙ୍ଗର ସବୁ ମାଛ, ହଳଦିଆ ଓ କମଳା ରଙ୍ଗର ବହୁତ ରଙ୍ଗ ବେରଙ୍ଗର ମାଛ।
ମାଲେସିଆ ମାଛ।
କୋଇ।
ମାଲେସିଆରେ କୋଉଠି ମାଛ?
ଗୋଟେ ଦିନ ତଳୁଆ।
ଏଇଠି ଦେଖନ୍ତୁ କେତେ କଳା କଳା ମାଛ।
ବିକି ବି ଅଛନ୍ତି।
2-3 କିଲୋ ନା ହେଇଛି। ଆଖି କଣ ହେଇଯାଉଛି ତା ତୋ ପାଖକୁ।
ଆଉ ଏଇଠି ଗୋଟିଏ କଇଁଛ ମଧ୍ୟ ରହିଛି।
ଏଇଥିରୁ ଗୋଟାଏ ଉଠେଇବା। ନାଇଁ ସାର୍, ଏଇଥିରୁ ଗୋଟାଏ ଉଠେଇଲେ ରାତି ହେଇଯିବ। ଏଟା ପିଲା ନା ଇଏ ଗୋଟା ଫ୍ୟାମିଲି ଗୁଡ଼ା ଆଉ ନାଇଁ? ଏଇଟା କଣ ପାଣି?
ଦେଖନ୍ତୁ, ଏଠି ମଧ୍ୟ ବିଭିନ୍ନ ରଙ୍ଗ ବେରଙ୍ଗର ମାଛ ମଧ୍ୟ।
ବାଳିଆ ନା କଣ?
ଏଇଟା ଗୋଟେ କି ମାଛ କେଜାଣି?
ତମର ଆମେରିକାରେ ମାଛ ଦେଖାଯାଉଛି ନା? ଆମର ଏଠି ଦେଖାଯାଉଛି।
ଏଗୁଡ଼ିକ ସବୁ ଜାଏଣ୍ଟ ଫିସ୍ ଭଳି ଦେଖାଯାଉଛି।
ଏ ମାଛର ତ ଆଖି ନାହିଁ।
କଣ?
ଏ ମାଛର ତ ଆଖି ନାହିଁ।
ଏ ମାଛ ଗୁଡ଼ିକର ନାଁ ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଅଛି, ଆଉ ଗୋଟାଏ ଅଛି।
ଭଲ
2000।
ଆଉ ତମ ଆଖି କଣ କରିବ?
ପୁରା ପୁରା ଯେତେ ୟୁନିକ୍ ହବ ସେତେ ଦାମ। ଏଠି ଏଠି ଗୋଟେ ଶୋଇଛି।
ଏଗୁଡ଼ିକ ସବୁ କ୍ୟାଟ୍ ଫିସ୍।
ଆସ୍ତେ ଆସ୍ତେ ଶୋଇଥାଏ। ଇଏ ଯୋଉ ପୋଜିସନରେ ସେଇ ପୋଜିସନରେ ସେମିତି ବହୁତ କଷ୍ଟରେ ଗୋଟେ ଉଠିକି ପହଁରିଥିଲା ଏ ଯାଇକି।
ଏ ମାଛଟିକୁ ଦେଖ କିଭଳି ତା ଦେହରେ ସବୁ ତା କଣ୍ଟା ଗୁଡ଼ିକ ସବୁ ଉପରକୁ ଠିଆ ହେଇଛି। ତା ନାଁ ମଧ୍ୟ ମୋତେ ଜଣା ନାହିଁ। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏ ମାଛଟିର ନାମ କ'ଣ। ଏଗୁଡ଼ିକ ବୋଧେ ବାଳିଆ ମାଛ କୁହାଯାଏ ବୋଧେ। ଏଗୁଡ଼ିକ ସବୁ ସମୁଦ୍ର ମାଛ, ରଙ୍ଗ ବେରଙ୍ଗ ମାଛ।
ଏଇଗୁଡ଼ା ଟେଟ୍ରା ଆଉ ଟେଟ୍ରା 10 ଟଙ୍କା ଚାରିଟା ଆଉ ଏଗୁଡ଼ା।
10 ଟଙ୍କା ଚାରିଟା। ଏଇଗୁଡ଼ା କେତେ ଯୋଡ଼ା? 200 ଟଙ୍କା ଯୋଡ଼ା। ଧଳା ଗୋଟେ ଅଛି।
ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଏଗୁଡ଼ାକ ଏଇ ଖାଦ୍ୟ ପଳେଇବ।
ହୁଁ।
ଏଗୁଡ଼ା ଏଇ ଖାଦ୍ୟ ପଳେଇବ।